ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ MAOD 13ର ବ୍ଲକ୍ 1ର ୟୁନିଟ୍ 3 ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅନ୍ତର୍ଗତ ସିଲାବସ୍ର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଆଲୋଚନା କରିବା ଏବଂ ନୋଟ୍ ମଧ୍ୟ ଆପଣମାନେ ପାଇବେ। ଏହା ପୂର୍ବରୁ MAOD 13ର ବ୍ଲକ୍ 1ର ୟୁନିଟ୍ 1 ଆଉ 2ର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଦିଆ ହେଇଯାଇଛି। ଏଥିରେ ସେ ଦୁଇଟିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣମାନେ ଦେଖିପାରିବେ। ଆସନ୍ତୁ ତେବେ ଆମେ ଆଲୋଚନା କରିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀର ସଂକ୍ଷିପ୍ତ ପ୍ରଶ୍ନ। ପ୍ରଥମେ 1 ନମ୍ବର କ, ତୁଳନାତ୍ମକ ସାହିତ୍ୟ କେବେଠାରୁ ଆରମ୍ଭ ହୋଇଛି? ଉତ୍ତର, ଊନବିଂଶ ଶତାବ୍ଦୀରେ 1816 ମସିହାରେ କୋର୍ସ ଦ ଲିଟରେଚର କମ୍ପ୍ୟାରି ନାମକ ଏକ ପୁସ୍ତକ ଫ୍ରାନ୍ସରେ ପ୍ରକାଶିତ ହୋଇଥିଲା। କୁହାଯାଏ ତୁଳନାତ୍ମକ ସାହିତ୍ୟର ଆଲୋଚନା ସେବେଠାରୁ ଆରମ୍ଭ ହୋଇଥିଲା। 1848ରେ ମ୍ୟାଥ୍ୟୁ ଆର୍ନୋଲ୍ଡ ପ୍ରଥମେ ତୁଳନାତ୍ମକ ସାହିତ୍ୟର ପ୍ରୟୋଗ କରିଥିଲେ। F.J.M. Noel ଓ କୁଇସ୍ ବେଥ୍ ପ୍ରଥମେ ଇଂରାଜୀ ଓ ଫରାସୀ ସାହିତ୍ୟର ପ୍ରାଚୀନତା ଉପରେ ଲେଖିଥିଲେ, ତୁଳନାତ୍ମକ ଅଧ୍ୟୟନ କରିଥିଲେ। ଖ, ତୁଳନାତ୍ମକ ସାହିତ୍ୟ କେଉଁ କାଳର ସାହିତ୍ୟକୁ ବିଚାରଭୁକ୍ତ କରିଥାଏ? ଉତ୍ତର, ତୁଳନାତ୍ମକ ସାହିତ୍ୟ ଉଭୟ ପ୍ରାଚୀନ ଓ ଆଧୁନିକ ସାହିତ୍ୟକୁ ବିଚାରଭୁକ୍ତ କରିଥାଏ। ଏହା ଉଭୟ ପାଶ୍ଚାତ୍ୟ ଏବଂ ପ୍ରାଚ୍ୟ ସାହିତ୍ୟ ପାଇଁ ପ୍ରଯୁଜ୍ୟ ହୋଇଥାଏ। ଗ, କାହା ମାଧ୍ୟମରେ ବିଶ୍ୱର ବିବିଧ ସାହିତ୍ୟକୁ ତୁଳନାତ୍ମକ ଅଧ୍ୟୟନ ପରିସରକୁ ଅଣାଯାଇପାରିବ? ଉତ୍ତର, ତୁଳନାତ୍ମକ ସାହିତ୍ୟର ଅଧ୍ୟୟନ ଏବଂ ଅନୁବାଦ ଶୃଙ୍ଖଳା ବିଶ୍ୱର କୋଣ ଅନୁକୋଣରେ ପ୍ରଚଳିତ ଭାଷାରେ ସଞ୍ଚରିତ ସାହିତ୍ୟକୁ ବିଶ୍ୱର ପ୍ରତ୍ୟେକ ଜନଗଣଙ୍କ ନିକଟରେ ପହଞ୍ଚାଇଥାଏ। ଅନୁବାଦ ଏବଂ ସାଂସ୍କୃତିକ ଅଧ୍ୟୟନ ମାଧ୍ୟମରେ ବିଶ୍ୱର ବିବିଧ ସାହିତ୍ୟକୁ ତୁଳନାତ୍ମକ ଅଧ୍ୟୟନ ପରିସରକୁ ଅଣାଯାଇପାରିବ। ଘ, ତୁଳନାତ୍ମକ ସାହିତ୍ୟ ଅଧ୍ୟୟନକୁ ରବୀନ୍ଦ୍ରନାଥ ଠାକୁର କ'ଣ କହିଥିଲେ? ଉତ୍ତର, 1907 ମସିହାରେ ଜାତୀୟ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏକ ସଭାରେ କବିଗୁରୁ ରବୀନ୍ଦ୍ରନାଥ ଭାରତବର୍ଷରେ ପ୍ରଥମେ ବିଶ୍ୱ ସାହିତ୍ୟ କଥା କହି ତୁଳନାତ୍ମକ ସାହିତ୍ୟର ଶିଳାନ୍ୟାସ କରିଥିଲେ। ସେ କହିଥିଲେ, ଆପଣମାନେ ଇଂରାଜୀ ଯେଉଁ ବିଷୟକୁ ତୁଳନାତ୍ମକ ସାହିତ୍ୟ କହୁଛନ୍ତି, ମୁଁ ବଙ୍ଗଳାରେ ତାକୁ ବିଶ୍ୱ ସାହିତ୍ୟ କହିବି। ଲିଖିତ ଶବ୍ଦ ମାଧ୍ୟମରେ ମାନବାତ୍ମାର ସର୍ବୋତ୍ତମ ଆନନ୍ଦ ରୂପ ପାଏ ବିଶ୍ୱ ସାହିତ୍ୟରେ, ତା'ର ସାରସ୍ୱତ ସତ୍ତା ଆକାର ଲାଭ କରେ। ଙ, ରେନେୱାଲେକ୍ଙ୍କ ମତରେ ତୁଳନାତ୍ମକ ସାହିତ୍ୟ କ'ଣ? ଉତ୍ତର, ତୁଳନାତ୍ମକ ସାହିତ୍ୟ ପାଇଁ ଜାତୀୟ ସାହିତ୍ୟ ଓ ସାଧାରଣ ସାହିତ୍ୟ ସହିତ ସାହିତ୍ୟ ଓ ସମୀକ୍ଷା ପଦ୍ଧତିର ଇତିହାସର ଗୁରୁତ୍ୱ ସମାନ ବୋଲି ସେ କହନ୍ତି ଏବଂ ସେ କହନ୍ତି, ଜାତୀୟ ତଥା ଆଞ୍ଚଳିକ ସାହିତ୍ୟର ପରିବେଷ୍ଟନୀ ମଧ୍ୟରୁ ବାହାର କରି ବିଶ୍ୱ ସାହିତ୍ୟର ପ୍ରେକ୍ଷାପଟରେ ବିଚାର କରିବା ତୁଳନାତ୍ମକ ସାହିତ୍ୟର ପ୍ରଧାନ ଭୂମିକା। ଏତଦ୍ ସହିତ ତୁଳନା ସାହିତ୍ୟ ସୃଜନର ପଶ୍ଚାତ ଭାଗରେ ଥିବା ଉଚ୍ଚତର ସାଂସ୍କୃତିକ ମୂଲ୍ୟକୁ ମଧ୍ୟ ସମଗୁରୁତ୍ୱ ଦେବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବର୍ତ୍ତମାନ ଆମେ ଆଲୋଚନା କରିବା। 2 ନମ୍ବର କ, ସାହିତ୍ୟର ତୁଳନାତ୍ମକ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ତାର ଉତ୍ତର, ଅତି କମ୍ରେ ଦୁଇଟି ସାହିତ୍ୟର ଅଧ୍ୟୟନକୁ ତୁଳନାତ୍ମକ ଅଧ୍ୟୟନ କୁହାଯାଏ। ମାତ୍ର ଏ ପ୍ରକାର ଦ୍ୱୈତ ଅଧ୍ୟୟନ ଦ୍ୱାରା ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପୂର୍ଣ୍ଣ ଆଭିମୁଖ୍ୟ ସାଧିତ ହୋଇନଥାଏ। କାରଣ ସମସ୍ତ ଭାଷାରେ ରଚିତ ସବୁ ଦେଶର ସାହିତ୍ୟକୁ ଏକ ଅଖଣ୍ଡ ସତ୍ତା ଭାବରେ ଅଧ୍ୟୟନ କରିବାକୁ ପଡ଼ିଥାଏ। ଯେତେବେଳେ ଜଣେ ତୁଳନାକାରୀର ଦୃଷ୍ଟିକୋଣ ଏକାଧିକ ଭାଷା ଓ ସାହିତ୍ୟର ବିସ୍ତୀର୍ଣ୍ଣ କ୍ଷେତ୍ରକୁ ସମ୍ପ୍ରସାରିତ ହୋଇଯାଏ, ସେତେବେଳେ ସାମଗ୍ରିକ ଭାବରେ ସେ ସାହିତ୍ୟରେ ବିଶ୍ୱକୁ ଗୋଟିଏ ରୂପରେ ଦେଖିବାର ଜିଜ୍ଞାସା ପୋଷଣ କରିବା ସ୍ୱାଭାବିକ ହୋଇଉଠେ। ତେଣୁ ତୁଳନାତ୍ମକ ସାହିତ୍ୟ ହେଉଛି ଏକାଧିକ ସାହିତ୍ୟ ଅଧ୍ୟୟନର ପ୍ରଧାନ ସାଧନ। ଏଥିରେ ଜଣେ ତୁଳନାକାରୀ ଅତି ସଚେତନ ଭାବରେ ଗୋଟିଏ ପଦ୍ଧତିକୁ ମୌଳିକ ଉପାଦାନ ଭାବରେ ସାଧାରଣତଃ ଗ୍ରହଣ କରିଥାଏ। ତାର ପଏଣ୍ଟ ଦେଖିଦେବା। 1 ନମ୍ବର ପଏଣ୍ଟରେ ବିଶ୍ୱ ସହିତ ଅଞ୍ଚଳକୁ ଯୋଡ଼ିଥାଏ ତୁଳନାତ୍ମକ ସାହିତ୍ୟ। ତୁଳନାତ୍ମକ ସାହିତ୍ୟ ଆଞ୍ଚଳିକ ତଥା ଜାତୀୟ ସାହିତ୍ୟର ସଂକୀର୍ଣ୍ଣତାରୁ ମୁକ୍ତ, ମାତ୍ର ଏହା ସ୍ଥାନୀୟ ତଥା ଜାତୀୟ ପରମ୍ପରା ଭିତରେ ନିହିତ ଥିବା ସାରବତ୍ତାକୁ ଗ୍ରହଣ କରିଥାଏ। ସେଥିପାଇଁ ସାଧାରଣ ସାହିତ୍ୟ ଓ ଜାତୀୟ ସାହିତ୍ୟ ସହିତ ସାହିତ୍ୟର ଇତିହାସ ଓ ସମାଲୋଚନାର ଇତିହାସକୁ ତୁଳନାତ୍ମକ ସାହିତ୍ୟ ସାଦରେ ଗ୍ରହଣ କରିଥାଏ। ପ୍ରତ୍ୟେକ ଯୁଗର କାଳଖଣ୍ଡରେ ରଚିତ ବିଶ୍ୱ ସାହିତ୍ୟ ସହିତ ତୁଳନାକାରୀକୁ ପରିଚିତ ହେବାକୁ ପଡ଼ିଥାଏ। ତେଣୁ ବିଶ୍ୱ ସହିତ ଅଞ୍ଚଳକୁ ତୁଳନାତ୍ମକ ସାହିତ୍ୟ ଯୋଡ଼ିଥାଏ। ସେହି ଦୃଷ୍ଟିରୁ ତୁଳନାତ୍ମକ ସାହିତ୍ୟର ଆବଶ୍ୟକତା ରହିଛି। 2 number point.
ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ ତୁଳନା କରାଯାଉଥିବା ଉଭୟ ସାହିତ୍ୟର ସ୍ୱରୂପ ସନ୍ଦର୍ଶନ ସମ୍ଭବପର ହୋଇଥାଏ। ଉଭୟ ସାହିତ୍ୟ ମଧ୍ୟରେ ରହିଥିବା ଉପାଦାନ ଗୁଡ଼ିକ ଯଥା ଆର୍ଥସାମାଜିକ ସ୍ଥିତି, ସାଂସ୍କୃତିକ ଅବବୋଧ ଏବଂ ଐତିହାସିକ ତଥ୍ୟ ମଧ୍ୟରେ ଥିବା ସାଦୃଶ୍ୟ ଓ ବୈସାଦୃଶ୍ୟକୁ ଆକଳନ କରାଯାଇପାରେ ଏହି ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ। ତେଣୁ ତୁଳନାତ୍ମକ ସାହିତ୍ୟର ଆବଶ୍ୟକତା ରହିଛି। 3, ମାନବୀୟ, 3 ନମ୍ବର ପଏଣ୍ଟ, ମାନବୀୟ ସମ୍ବଳ ଗୁଡ଼ିକୁ ଆଲୋଚନା ପରିସରଭୁକ୍ତ କରାଯାଇ ତାହାର ସମସ୍ତ ଆଭିମୁଖ୍ୟକୁ ବିଶ୍ୱ ପ୍ରେକ୍ଷାପଟରେ ପରିଚିତ କରାଇବା ତଥା ବିଶ୍ୱର ସମସ୍ତ ସାହିତ୍ୟକୁ ଗୋଟିଏ ସୂତ୍ରରେ ଗୁନ୍ଥି ବିଶ୍ୱ ଜନତାଙ୍କୁ ସାଂସ୍କୃତିକ ବିବିଧତା ସମ୍ପର୍କରେ ଅବଗତ କରାଯାଇଥାଏ ତୁଳନାତ୍ମକ ସାହିତ୍ୟରେ। ତେଣୁ ତାହାର ଆବଶ୍ୟକତା ରହିଛି। 4, ମାନବ ସଭ୍ୟତାର ନାନାଦି ଜୀବନ ଚର୍ଚ୍ଚାକୁ ପ୍ରକାଶୋନ୍ମୁଖୀ କରାଇ ସାହିତ୍ୟ ତତ୍ତ୍ୱର ଅବବୋଧ କରାଇବାରେ ତୁଳନାତ୍ମକ ସାହିତ୍ୟର ଆବଶ୍ୟକତା ରହିଛି। 5, ଜୀବନର ଦୃଷ୍ଟିକୋଣ ପ୍ରତୀକିତ କରିବା ତଥା ଜ୍ଞାନଚର୍ଚ୍ଚାର ପରମ୍ପରାକୁ ଆଗେଇ ନେବା ସହିତ ସାହିତ୍ୟ ଭିତରେ ସମାହିତ ମାନବୀୟ ସମ୍ବେଦନଶୀଳତାର ସ୍ୱରୂପ ନିରୂପଣରେ ତୁଳନାତ୍ମକ ସାହିତ୍ୟର ଆବଶ୍ୟକତା ରହିଥାଏ। 6 ନମ୍ବର ପଏଣ୍ଟ, ସାହିତ୍ୟ ଅଧ୍ୟୟନରେ ଉପଲବ୍ଧ ଉପାଦାନ ଗୁଡ଼ିକ ଯଥା ବିଷୟବସ୍ତୁ, ମୋଟିଭ୍, ଆଙ୍ଗିକ ବୈଶିଷ୍ଟ୍ୟ, ଐତିହାସିକ ଧାରା ଇତ୍ୟାଦି ସମୀକ୍ଷାତ୍ମକ ଶୃଙ୍ଖଳା ଗୁଡ଼ିକୁ ତୁଳନାତ୍ମକ ସାହିତ୍ୟ ନିଜ ପରିସରଭୁକ୍ତ କରିଥାଏ। ତେଣୁ ଏସବୁର ଅବବୋଧ ନିମିତ୍ତ ତୁଳନାତ୍ମକ ସାହିତ୍ୟର ଆବଶ୍ୟକତା ରହିଛି। 6, ବିଶ୍ୱଜନହିତାୟ ହେଉଛି ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଭିତ୍ତିଭୂମି। ଏହା ମାନବର ଚେତନା ସ୍ତରକୁ ଉନ୍ମୀଳିତ କରିଥାଏ। ତେଣୁ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଆବଶ୍ୟକତା ରହିଛି। 2 ନମ୍ବର ଖ ପ୍ରଶ୍ନ, ସାହିତ୍ୟର ସ୍ୱରୂପ ଓ ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ଆଲୋଚନା କର। ଉତ୍ତର, ସାହିତ୍ୟର ସ୍ୱରୂପ। ସାହିତ୍ୟ କହିଲେ ଏକ ନିର୍ଦ୍ଦିଷ୍ଟ ଭାଷାରେ ସୃଷ୍ଟ ବା ଆଞ୍ଚଳିକ ସାହିତ୍ୟକୁ ବୁଝାଇ ନଥାଏ, ବରଂ ସାହିତ୍ୟ କହିଲେ ବିଶ୍ୱ ସାହିତ୍ୟକୁ ବୁଝାଇଥାଏ। ସାହିତ୍ୟ ସାର୍ବଜନୀନ ଓ ସାର୍ବକାଳିକ, ପଏଣ୍ଟ କରିକି ଲେଖିବେ। ସାହିତ୍ୟ ସହିତ ଏକ ପ୍ରତ୍ୟୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ, ତାହା ହେଉଛି ତତ୍ତ୍ୱ। ଅର୍ଥାତ୍ ସାହିତ୍ୟକୁ ପରିପୁଷ୍ଟ ତଥା ପ୍ରକାଶୋନ୍ମୁଖୀ କରିଥାଏ ସେ ସମ୍ପର୍କିତ ତତ୍ତ୍ୱ। ତତ୍ତ୍ୱ ପଥର ନିର୍ଦ୍ଧାରଣ କରିଥାଏ ଏବଂ ପଥ ଏକ ଭାବାଦର୍ଶର ନିର୍ମାଣ କରିଥାଏ। ଏହି ଭାବାଦର୍ଶରେ ସାହିତ୍ୟକୁ ପଥୀକୃତ କରାଇଥାଏ। ରେନେୱେଲେଟ୍ ଏବଂ ଅଷ୍ଟିନ୍ ତୁଳନାତ୍ମକ ସାହିତ୍ୟର ଗୁଣାତ୍ମକ ଦିଗ ପ୍ରତି ସୂଚନା ପ୍ରଦାନ କରି କହିଛନ୍ତି, ବିଶ୍ୱରେ ଯେପରି କଳା ଓ ମାନବିକତା ଏକ, ସେହିପରି ସାହିତ୍ୟ ମଧ୍ୟ ଗୋଟିଏ। 1950 ପରେ ପରେ ବହୁ ପାଶ୍ଚାତ୍ୟ ଜଗତରେ ବିବିଧ ସାହିତ୍ୟ ତତ୍ତ୍ୱର ଅଭ୍ୟୁତ୍ଥାନ ଘଟିଛି। ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ। ତୁଳନାତ୍ମକ ସାହିତ୍ୟ ମାଧ୍ୟମରେ ଦେଶ ଦେଶାନ୍ତରର ସାଂସ୍କୃତିକ ବୈଚିତ୍ର୍ୟ ସମ୍ପର୍କରେ ଅବଗତ ହେବା ସହିତ ଆହୁରି ମଧ୍ୟ ସେହି ଜାତିର ଆର୍ଥ ସାମାଜିକ ତଥା ରାଜନୈତିକ ଆଦର୍ଶବୋଧ ଯାହା ସୃଜନ କର୍ମରେ ପ୍ରତୀକିତ ହୋଇଥାଏ, ସେସବୁର ଅବବୋଧ ହୋଇଥାଏ। ସମସ୍ତ ଜାଗତିକ ଜୀବନର ଅନ୍ତଃନିର୍ଯାସକୁ ତୁଳନାତ୍ମକ ସାହିତ୍ୟ ପ୍ରକାଶିତ କରିଥାଏ ଏବଂ ଏହାର ମୁଖ୍ୟ ପ୍ରସଙ୍ଗ ହେଲା ଭୌଗୋଳିକ ସୀମା ଅତିକ୍ରମ କରି ଭିନ୍ନ ଭାଷାରେ ସଂରଚିତ ସୃଜନ କଳା ସହିତ ଅନ୍ୟ ଭାଷାରେ ସଂରଚିତ ସୃଜନ କର୍ମ ମଧ୍ୟରେ ସାମ୍ୟ ବୈଷମ୍ୟ ଆକଳନ କରାଯାଇଥାଏ। ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ସମ୍ପର୍କରେ ଅନେକ ବିଦ୍ୱାନ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ସେମାନେ ହେଲେ ଏବଂ ସେ ଆଭିମୁଖ୍ୟ ଗୁଡ଼ିକ ହେଲା: 1, କ୍ରୋଚେ, ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ଅସ୍ପଷ୍ଟ ଏବଂ ଏହାର ଲକ୍ଷ୍ୟ ପ୍ରସ୍ତୁତ ସାହିତ୍ୟର ଇତିହାସ ସର୍ଜନା କରିବ। ତାପରେ ମାକ୍ସ କୋକ୍ ଓ ଚାର୍ଲସ ମିନ୍ତବ୍ୟ ଗେଲି, ମଣିଷର ଚିନ୍ତନକୁ ପୂର୍ଣ୍ଣମାତ୍ରାରେ ସାହିତ୍ୟ ପ୍ରକାଶ କରିଥାଏ। ସେହି ଦୃଷ୍ଟିରୁ ଜାତିଗତ ଐତିହାସିକତା, ସାଂସ୍କୃତିକ ତଥା ଭାଷାଗତ ଆଦି ପ୍ରଭାବ ଓ ପ୍ରତିକ୍ରିୟାକୁ ସାହିତ୍ୟ ତା'ର ରୂପରେଖ ଦେଇଥାଏ। ଏସବୁର ସତ୍ୟାସତ୍ୟ ଓ ଉଦ୍ଘାଟନ କରିବା ହେଉଛି ତୁଳନାତ୍ମକ ସାହିତ୍ୟର ଲକ୍ଷ୍ୟ। ତାପରେ ଫ୍ରାକୋଇସ୍ ଜଷ୍ଟ, ସେ କହିଲେ ଜାତୀୟ ସାହିତ୍ୟ ଏକ ଶୃଙ୍ଖଳିତ ତଥା ବିଜ୍ଞାନସମ୍ମତ ସମୀକ୍ଷାୟନର କ୍ଷେତ୍ର ପ୍ରସ୍ତୁତ କରିବାରେ ଅସମର୍ଥ। ତେଣୁ ତୁଳନାତ୍ମକ ସାହିତ୍ୟ ହେଉଛି ଉଚ୍ଚ ଶିକ୍ଷଣ ସମ୍ବନ୍ଧୀୟ ଏକ ବିଧିବଦ୍ଧ ଶୃଙ୍ଖଳା, ଯାହା ଭିତରେ ଜୈବ ମାନବିକତା, ସଂସ୍କୃତି ସମ୍ପନ୍ନ ବିଶ୍ୱ, ଏକ ଜୀବବଦ୍ଧ ବୋଧଗମ୍ୟତାର ବିଶ୍ୱ ବର୍ଣ୍ଣମାଳା ନିର୍ମାଣ କରିବାର କ୍ଷମତା ରହିଛି। ତାପରେ ରେନେୱେଲେଟ୍ ଆଉ ଅଷ୍ଟିନ୍, ସେମାନେ କହିଲେ ବିଶ୍ୱର ଯେପରି କଳା ଓ ମାନବିକତା ଏକ, ସେହିପରି ସାହିତ୍ୟ ମଧ୍ୟ ଏକ। ହେନେରୀ ରିମାର୍କ କହିଲେ ଗୋଟିଏ ସାହିତ୍ୟର ତୁଳନା ଅନ୍ୟ ସାହିତ୍ୟ ସହିତ ତୁଳନା କରାଯିବା ଉଚିତ, ଯେଉଁଥିରେ ମଣିଷର ସାମୂହିକ ଅଭିବ୍ୟକ୍ତି ପ୍ରକାଶିତ ହେଉଥିବ। ଏକ ନିର୍ଦ୍ଦିଷ୍ଟ ଦେଶର ସୀମା ସରହଦ ବାହାରେ ଏହି ସାହିତ୍ୟର ଭୂମିକା ରହିଛି। ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟକୁ ଏହିପରି ଭାବରେ ବ୍ୟାଖ୍ୟା କରାଯାଇପାରେ। ସର୍ବୋପରି ଏହାର ଆଭିମୁଖ୍ୟ ଆଞ୍ଚଳିକ ସାହିତ୍ୟ ସହିତ ବିଶ୍ୱ ସାହିତ୍ୟକୁ ଯୋଡ଼ି ସାହିତ୍ୟର ଏକକ ମାନ ନିର୍ଦ୍ଧାରଣ କରିବା। ତୁଳନାତ୍ମକ ସାହିତ୍ୟର ଆଭିମୁଖ୍ୟ ହେଉଛି ସାହିତ୍ୟ ମଧ୍ୟରେ ବିଭେଦର ସୀମାରେଖା ନ ଟାଣି ବିଶ୍ୱର ସମସ୍ତ ସାହିତ୍ୟକୁ ଏକତ୍ରିତ କରିବାର ଦୃଷ୍ଟିକୋଣକୁ ପ୍ରସାରିତ କରିବାର ପ୍ରୟାସରତ ରହିବା। ସମସ୍ତ ଭାଷିକ, ରାଜନୀତିକ ସୀମା ତଥା ଗୋଷ୍ଠୀ ମଧ୍ୟରେ ଅନୁସୃଜିତ ସାହିତ୍ୟ ମଧ୍ୟରେ ଥିବା ସାଦୃଶ୍ୟତାକୁ ଚିହ୍ନିତ କରିବା। ବର୍ଣ୍ଣନା ବିଳାସ, ଚରିତ୍ରାୟନ, ବର୍ଣ୍ଣନା ସ୍ପଷ୍ଟୀକରଣ, ମୂଲ୍ୟ ନିର୍ଦ୍ଧାରଣ ଆଦି ସାହିତ୍ୟ ସମାଲୋଚନାର ଅଂଶୀଭୂତ ଉପାଦାନକୁ ଆଧାର କରି ତୁଳନାତ୍ମକ ସାହିତ୍ୟ ନିଜର ଏକ ବ୍ୟାଖ୍ୟାନ ସୃଷ୍ଟି କରେ। ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ପଦ୍ଧତି ମଧ୍ୟରେ ସୀମାବଦ୍ଧ ହୋଇ ରହିନଥାଏ। ଲେଖିଲା ବେଳେ ସବୁ ପଏଣ୍ଟ କରିକି ଏବଂ ପାରାଗ୍ରାଫ କରି କରିକି ଲେଖିବେ, ତେବେ ପରୀକ୍ଷାରେ ଭଲ ନମ୍ବର ଆସିବ। ତାପରେ ଆସିଲା ଆମର 2 ନମ୍ବର ଗ ପ୍ରଶ୍ନ ହେଲା, ବିଶ୍ୱ ସାହିତ୍ୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ତୁଳନାତ୍ମକ ସାହିତ୍ୟର ପ୍ରୟାସ ସମ୍ପର୍କରେ ଆଲୋଚନା କର। ଉତ୍ତର, ବିଶ୍ୱ ସାହିତ୍ୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ପ୍ରୟାସ ତୁଳନାତ୍ମକ ସାହିତ୍ୟର ଭିତ୍ତିଭୂମି ସ୍ଥାପନ କରିଥିଲା। ତେବେ ପ୍ରାଥମିକ ସ୍ତରରେ ଏହା ସମ୍ପୂର୍ଣ୍ଣ ରୂପେ ଆଲୋଚନା ଓ ସଂକୀର୍ଣ୍ଣ ଜାତୀୟତା ଉପରେ ପର୍ଯ୍ୟବସିତ ଥିଲା ଏବଂ କାହାର ସଂସ୍କୃତି କେତେ ଉଚ୍ଚତର ସେହି ଆଧାରରେ ସାହିତ୍ୟର ମାନ ନିରୂପିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ, ବିଶେଷ କରି 1958 ମସିହାରେ ଚାପେଲ ହିଲିଠାରେ ଆୟୋଜିତ ଦ୍ୱିତୀୟ ଆନ୍ତର୍ଜାତୀୟ ସମ୍ମିଳନୀ ଅଧିବେଶନରେ ରେନେୱାଲେକ୍ କହିଥିଲେ, ଜାତୀୟ ତଥା ଆଞ୍ଚଳିକ ସାହିତ୍ୟର ଗଣ୍ଡି ଭିତରୁ ବାହାର କରି ବିଶ୍ୱ ସାହିତ୍ୟ ପ୍ରେକ୍ଷାପଟରେ ବିଚାର କରିବା ହେଉଛି ଯଦିଓ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ପ୍ରମୁଖ ଭୂମିକା, ତେବେ ଏହାର ଅର୍ଥ ନୁହେଁ ଯେ ସେହିସବୁ ସାହିତ୍ୟ ସୃଜନର ପଶ୍ଚାତ ଭାଗରେ ଥିବା ଉଚ୍ଚତର ସାଂସ୍କୃତିକ ମୂଲ୍ୟକୁ ନ୍ୟୁନ ଦୃଷ୍ଟିରେ ଦେଖିବା। ଆଉ ଗୋଟେ ପାରାଗ୍ରାଫ କରିବେ। ତୁଳନାତ୍ମକ ସାହିତ୍ୟ ପାଇଁ ଜାତୀୟ ତଥା ସାଧାରଣ ସାହିତ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ମଧ୍ୟ ସାହିତ୍ୟ ଓ ସମୀକ୍ଷା ପଦ୍ଧତିର ଇତିହାସ ଗୁରୁତ୍ୱପୂର୍ଣ୍ଣ। ତେଣୁ ତୁଳନାତ୍ମକ ସାହିତ୍ୟ ଉପଯୁକ୍ତ ସମସ୍ତ ଚିନ୍ତା ଚେତନାକୁ ବହନ କରି ନିଜର ଏକ ଭିତ୍ତିଭୂମି ପ୍ରସ୍ତୁତ କରିଛି। ସାହିତ୍ୟରେ ତୁଳନାତ୍ମକ ସମୀକ୍ଷା ଏକ ଅଭିନବ ପ୍ରୟାସ, ଯେଉଁଥିରେ ସମାନ୍ତରାଳ ସାହିତ୍ୟ ଅଧ୍ୟୟନରେ ଉପଲବ୍ଧ ଉପାଦାନ ଗୁଡ଼ିକର ଚିହ୍ନଟ କରାଯାଇଥାଏ। ମାନବୀୟ ସମ୍ବଳ ଗୁଡ଼ିକୁ ଆଲୋଚନା ପରିସରଭୁକ୍ତ କରାଯାଇ ତା'ର ସମସ୍ତ ଆଭିମୁଖ୍ୟକୁ ବିଶ୍ୱ ପ୍ରେକ୍ଷାପଟରେ ପରିଚିତ କରାଇବା ତଥା ବିଶ୍ୱର ସମସ୍ତ ସାହିତ୍ୟକୁ ଗୋଟିଏ ସୂତ୍ରରେ ଗୁନ୍ଥି ବିଶ୍ୱ ଜନଗଣଙ୍କୁ ସାଂସ୍କୃତିକ ବିବିଧତା ସମ୍ପର୍କରେ ଅବଗତ କରାଯାଏ ତୁଳନାତ୍ମକ ସାହିତ୍ୟରେ। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ପଦ୍ଧତି ଦ୍ୱାରା ଆଞ୍ଚଳିକ ଅଥବା ଜାତୀୟ ସାହିତ୍ୟ ବିଶ୍ୱ ପରିଭ୍ରମଣ କରାଇଥାଏ। ଏହା ବିଶ୍ୱ ସହିତ ଅଞ୍ଚଳକୁ ଯୋଡ଼ିଥାଏ, ସ୍ଥାନୀୟ ଓ ଜାତୀୟ ପରମ୍ପରା ଭିତରେ ନିହିତ ଥିବା ସାରବତ୍ତାକୁ ଗ୍ରହଣ କରିଥାଏ। ପ୍ରତ୍ୟେକ ଯୁଗର କାଳଖଣ୍ଡରେ ରଚିତ ସାହିତ୍ୟ ବର୍ତ୍ତମାନ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ହେତୁ ବିଶ୍ୱ ସାହିତ୍ୟରେ ସ୍ଥାନ ପାଇଛି। ବିଶ୍ୱର ପ୍ରତ୍ୟେକ ଅଞ୍ଚଳର ଭାଷା ଭିନ୍ନ ଭିନ୍ନ ହେଲେ ମଧ୍ୟ ମନୁଷ୍ୟ ମଧ୍ୟରେ ରହିଥିବା ମାନବୀୟ ସମ୍ବେଦନାକୁ ପ୍ରତିଟି ସାହିତ୍ୟ ଆତ୍ମସ୍ଥ କରିଛି। ତୁଳନାତ୍ମକ ସାହିତ୍ୟର ମୁଖ୍ୟ ଲକ୍ଷ୍ୟ ଥିଲା ସାହିତ୍ୟକୁ ସଂକୁଚିତ ଜାତୀୟତାବୋଧରୁ ମୁକ୍ତ କରିବା, ଯାହା ସେ କରିପାରିଛି। ବିଶ୍ୱ ସାହିତ୍ୟକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାରେ ତୁଳନାତ୍ମକ ସାହିତ୍ୟ ସମର୍ଥ ହୋଇଛି। ତାପରେ ଆସିଲା ଆମର 2 ନମ୍ବର ଘ। ଏଇ ୟୁନିଟ୍ର କେତେ ଗୁଡ଼ିଏ ଉତ୍ତର ଚତୁର୍ଥ ୟୁନିଟ୍ରେ ମଧ୍ୟ ରହିଛି, ତେଣୁକରି ଏଇ ୟୁନିଟ୍ଟାକୁ ଭଲରେ ଲେଖି ରଖିବେ। 2 ନମ୍ବର ଘ, ସାହିତ୍ୟ ତତ୍ତ୍ୱ ଓ ତୁଳନାତ୍ମକ ତତ୍ତ୍ୱର ସ୍ୱରୂପ ବିଶ୍ଳେଷଣ କର। ସାହିତ୍ୟ କହିଲେ ଏକ ନିର୍ଦ୍ଦିଷ୍ଟ ଭାଷାରେ ସୃଷ୍ଟ ବା ଆଞ୍ଚଳିକ ସାହିତ୍ୟ ନୁହେଁ, ତାହା ହେଉଛି ବିଶ୍ୱ ସାହିତ୍ୟ। କାରଣ ଜାତୀୟତାବୋଧର ଉତ୍ଥାନ ପରେ ସାହିତ୍ୟ ଆଉ କୌଣସି ଗଣ୍ଡି ଭିତରେ ଆବଦ୍ଧ ନ ହୋଇ ବିଶ୍ୱାଭିମୁଖୀ ହୋଇଛି। ଏହା ସହିତ ତତ୍ତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦେଇଛି। ସେହି ତତ୍ତ୍ୱ ସାହିତ୍ୟକୁ ପରିପୁଷ୍ଟ କରିଥାଏ ତଥା ପ୍ରକାଶୋନ୍ମୁଖୀ କରିଥାଏ। ତତ୍ତ୍ୱ ପଥକୁ ନିର୍ଦ୍ଧାରିତ କରେ ଏବଂ ସେହି ପଥ ଭାବାଦର୍ଶ ନିର୍ମାଣ କରିଥାଏ ଏବଂ ଭାବାଦର୍ଶ ଦ୍ୱାରା ସାହିତ୍ୟକୁ ଉଚିତ ମାର୍ଗଦର୍ଶନ ମିଳିଥାଏ। ସ୍ୱରୂପ ଦେଖିବା।
ପ୍ରଶ୍ନ ପଚାରିଛି ସାହିତ୍ୟ ତତ୍ତ୍ୱ ଆଉ ତୁଳନାତ୍ମକ ତତ୍ତ୍ୱର ସ୍ୱରୂପ ଦେଖିବା। ସାହିତ୍ୟରେ ତୁଳନା ତତ୍ତ୍ୱ ନିମନ୍ତେ ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନାକୁ ଶାଣିତ କରିଥାଏ। ସେଗୁଡ଼ିକ ହେଲା, ଗୋଟିଏ ଦେଶ କହିଲେ ତା'ର ସାମଗ୍ରିକ ସାହିତ୍ୟ ସର୍ଜନାର ରୂପବିନ୍ୟାସ, 2 ହେଲା ଲେଖକୀୟ ସଂସ୍କୃତି ଏବଂ 3 ହେଲା ସୃଜନ ସମ୍ପଦ। ତାହେଲେ ଏଇ ତିନି ଗୋଟି ପ୍ରମୁଖ ଉପାଦାନରେ ମିଳିତ ସଂଯୋଗରେ ଜାତୀୟ ସାହିତ୍ୟର ସ୍ୱରୂପ ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଥାଏ। ସାହିତ୍ୟର ତୁଳନା ତତ୍ତ୍ୱ ଭିତରେ ଏହି ତିନି ଗୋଟି ପ୍ରସଙ୍ଗକୁ ଆଲୋଚନା ପରିସରଭୁକ୍ତ କରାଯାଇ ତୁଳନାତ୍ମକ ସାହିତ୍ୟ ଗଢ଼ି ଉଠିଥାଏ। ପଏଣ୍ଟ କରିବେ 1 ବା କ ଖ ଗ ଯାହା। ସାହିତ୍ୟର ତୁଳନା ତତ୍ତ୍ୱ ମୁଖ୍ୟତଃ ଲେଖକୀୟ ଅଭିବ୍ୟକ୍ତି ଓ ସାହିତ୍ୟ ସୃଜନ କ୍ଷେତ୍ରରେ ପରିଦୃଶ୍ୟମାନ ଆନ୍ତଃ ସାଂସ୍କୃତିକ ଅବସ୍ଥାନ ତଥା ସାହିତ୍ୟର ନାନାବିଧ ଉପାଦାନ ଯାହା ଗ୍ରନ୍ଥଟିକୁ ପଲ୍ଲବିତ କରିଥାଏ, ତା'ର ଅନୁରୂପ ସାଦୃଶ୍ୟ ଅନ୍ୟ ଗ୍ରନ୍ଥରେ ଅନ୍ୱେଷଣ କରିଥାଏ। ଦୁଇଟି ସାହିତ୍ୟ ଗ୍ରନ୍ଥରେ ବିଷୟବସ୍ତୁ, ଶୈଳୀ, ସର୍ବୋପରି ଆନ୍ତଃ ସାଂସ୍କୃତିକ ସମ୍ପର୍କ ନିରୂପଣରେ ତୁଳନାତ୍ମକ ସାହିତ୍ୟର ଉପାଦାନ ପ୍ରସଙ୍ଗରେ ସ୍ରଷ୍ଟା ଓ ସୃଷ୍ଟିର ସ୍ୱାତନ୍ତ୍ର୍ୟ ତୁଳନାତ୍ମକ ସାହିତ୍ୟ କରିଥାଏ। ତୁଳନାତ୍ମକ ତତ୍ତ୍ୱ କେବଳ ସାହିତ୍ୟର ବିଷୟବସ୍ତୁ ଉପରେ ଗୁରୁତ୍ୱ ଆରୋପ କରିନଥାଏ, ତାହା ଏହାର ଭାବବସ୍ତୁ ଓ ଏହା ସହିତ ସଂଶ୍ଳିଷ୍ଟ ସାଂସ୍କୃତିକ, ରାଜନୀତି ତଥା ଆର୍ଥସାମାଜିକ ବ୍ୟବସ୍ଥାର ଉପସ୍ଥିତିକୁ ନିରୂପଣ କରିଥାଏ। ସେଥିପାଇଁ ସମକାଳ ଲେଖକ ଦ୍ୱାରା ସଂରଚିତ ସାହିତ୍ୟ ଅନ୍ତରାଳରେ ବିଦ୍ୟମାନ ସମସ୍ତ ଆନ୍ତର୍ବିଦ୍ୟାଗୁଡ଼ିକୁ ବିଶ୍ଳେଷଣ କରି ସେଗୁଡ଼ିକର ସାମ୍ୟ, ବୈଷମ୍ୟ, ସାଦୃଶ୍ୟ, ବୈସାଦୃଶ୍ୟ, ପ୍ରଭାବ ଆଦି ତୁଳିତ ସାହାଯ୍ୟ ସାହିତ୍ୟରେ କିପରି ରହିଛି ତା'ର ବିଚାର ବିମର୍ଶ କରିଥାଏ। ଗରେ ତୁଳନାତ୍ମକ ତତ୍ତ୍ୱ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ମଧ୍ୟରେ ସୀମାବଦ୍ଧ ହୋଇନଥାଏ, ଅର୍ଥାତ୍ ବର୍ଣ୍ଣନା ବିଳାସ, ଚରିତ୍ରାୟନ, ବର୍ଣ୍ଣନା, ସ୍ପଷ୍ଟୀକରଣ, ମୂଲ୍ୟ ନିର୍ଦ୍ଧାରଣ ଆଦି ସାହିତ୍ୟ ସମାଲୋଚନାର ଅଂଶୀଭୂତ ଉପାଦାନକୁ ଆଧାର କରି ତୁଳନାତ୍ମକ ସାହିତ୍ୟ ତତ୍ତ୍ୱ ନିଜର ଏକ ବ୍ୟାଖ୍ୟାନ ସୃଷ୍ଟି କରିଥାଏ। ସର୍ବୋପରି ଜାତୀୟ ଓ ଆଞ୍ଚଳିକ ପରିସୀମାରୁ ବାହାରି ବିଶ୍ୱ ସାହିତ୍ୟରେ ସମାହିତ ହୋଇଥାଏ। ତାପରେ ଆମର 2 ନମ୍ବର ପ୍ରଶ୍ନ ଦେଖିବା ଯେ ତୁଳନାତ୍ମକ ତତ୍ତ୍ୱ କହିଲେ ଆମେ କ'ଣ ବୁଝୁ? ଏହାର ଉତ୍ତରଟି ଆପଣମାନେ 2 ନମ୍ବର ଘ ପ୍ରଶ୍ନର ଉତ୍ତରରେ ରହିଛି, ତା ଭିତରୁ ବାହାର କରିକି ତାକୁ ଆପଣମାନେ ଲେଖିପାରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ। ଆଗକୁ ଆମେ ଆହୁରି ବହୁତ ପଢ଼ିବା। ଧନ୍ୟବାଦ।